ତ ଆଜି ଆମେ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଚାପ୍ଟରର ଏକ୍ସରସାଇଜ୍ 7.3ର କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍ ପାଖରୁ ଆରମ୍ଭ କରିବା। ଏହା ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 1 ପାଖରୁ ଆରମ୍ଭ କରିକି କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛୁ, ଆଉ ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିବା। ତ ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି, how many words without meaning can be formed using all the letters of the word equation, using each letter exactly once? ତ ଆମକୁ ଗୋଟେ ୱାର୍ଡ ଦିଆଯାଇଛି ଏଠାରେ ଇକ୍ୱେସନ୍। ଏଇ ଇକ୍ୱେସନ୍ ୱାର୍ଡରେ ଦିଆଯାଇଥିବା ଲେଟର ଗୁଡ଼ିକୁ ୟୁଜ୍ କରିକି ଆମେ କେତୋଟି ଡିଫରେଣ୍ଟ ୱେଜ୍ରେ ଭିନ୍ନ ଭିନ୍ନ ୱାର୍ଡସ୍ ତିଆରି କରିପାରିବା। ବୁଝିହେଲା ନା? ଆକ୍ଚୁଆଲି କ୍ୱେଶ୍ଚନରେ ଟିକେ କରେକ୍ସନ୍ ହେବ, how many words with or without meaning ହେଇଥିଲେ ଭଲ ହେଇଥାନ୍ତା। ଯଦି ମିନିଂ ବାହାରି ଆସିବ ଆମେ କ'ଣ କରିବା? ଆରେଞ୍ଜ କରୁ କରୁ ଯଦି ମିନିଂ ବାହାରି ଆସିଲା ତ କ'ଣ କରିବା? ତ ଆକ୍ଚୁଆଲି ପ୍ରଶ୍ନ ଏମିତି ହେଇଥାନ୍ତା, how many words with or without meaning can be formed using all the letters of the word equation, using each letter exactly once? ବୁଝିହେଲା? ତ ଇକ୍ୱେସନ୍ ୱାର୍ଡ଼କୁ ମୁଁ ଏଇ ଜାଗାରେ ଲେଖିଦେଉଛି EQUATION। ତ ଟୋଟାଲ ଆଠଟି ଲେଟର ଅଛି ଏଇ ଜାଗାରେ। ଆଠଟି ଲେଟର ପାଇଁ ଆଠଟି ପ୍ଲେସ୍ ଅଛି। ତ ଆଠଟି ଲେଟରକୁ ଆଠଟି ପ୍ଲେସ୍ରେ କେତୋଟି ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରାଯାଇପାରିବ, ଇଏ ହେଉଛି ପ୍ରଶ୍ନ। ହେଲା? ତମେ ଦେଖିପାରୁଛ ଏଇ ଜାଗାରେ କୌଣସି ବି ଲେଟର ରିପିଟ୍ ହେଇନାହିଁ। ରିପିଟ୍ ହେଇଛି କି? ରିପିଟ୍ ହେଇନି। All the letters are different. All the letters are different. ତ ଇଏ ତ ଆମ ପାଇଁ ଆହୁରି ସହଜ ହେଇଗଲା। ତ କେତୋଟି ୱେଜ୍ରେ ଆମେ ଆରେଞ୍ଜ କରିପାରିବା ନା 8P8 ୱେଜ୍ରେ। ବୁଝିହେଲା? ମୁଁ ତୁମକୁ ଶିଖେଇଛି, ଯଦି n is equal to r ହୁଏ, ଏଠାରେ ଦେଖ n is equal to r, ତେବେ n p r ର ଭ୍ୟାଲୁ n ଫ୍ୟାକ୍ଟୋରିଆଲ ସହିତ ସମାନ ହେଇଯିବ, ମାନେ 8 ଫ୍ୟାକ୍ଟୋରିଆଲ ବାହାରିବ ୟାର ଆନ୍ସର। ବୁଝିହେଲା? ତମେ ଜାଣିଛ ସେମିତି ବି ଯେ ଆଠଟି ଲେଟରକୁ ଆଠଟି ଜାଗାରେ କେତୋଟି ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିପାରିବା, 8 ଫ୍ୟାକ୍ଟୋରିଆଲ ୱେଜ୍ରେ। ବୁଝିହେଲା? ତ 8 ଫ୍ୟାକ୍ଟୋରିଆଲ ମାନେ କ'ଣ? 8 into 7 into 6 into 5 into 4 into 3 into 2 into 1, ମାନେ କେତେ ଆସିଯିବ? 40,320 ୱେଜ୍। ବୁଝିହେଲା? 40,320 ୱେଜ୍ରେ ଆମେ ଆରେଞ୍ଜ କରିପାରିବା। ତ ଅଲଗା ଅଲଗା ଏମିତି ଆମେ ୱାର୍ଡ଼ସ୍ ତିଆରି କରିପାରିବା। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି, how many words with or without meaning can be made from the letters of the word Monday, assuming that no letter is repeated, if? ତ ଏଠାରେ କ୍ୱେଶ୍ଚନର ତିନୋଟି ବିଟ୍ ଅଛି। ବିଟ୍ 1 ପ୍ରଶ୍ନରେ କୁହାଯାଇଛି four letters are used at a time. Bit 2 ପ୍ରଶ୍ନରେ କୁହାଯାଇଛି all letters are used at a time. Bit 3 ପ୍ରଶ୍ନରେ କୁହାଯାଇଛି all letters are used but the first letter is a vowel. ବୁଝିହେଲା? ଚାଲ, ବର୍ତ୍ତମାନ ମୁଁ ଟିକେ ଖାଲି ଏକ୍ସପ୍ଲେନ୍ କରିଦେଉଛି ଯେ କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଆମକୁ କ'ଣ କହିଛି। ଆମକୁ ଏଠାରେ ଗୋଟେ ୱାର୍ଡ଼ ଦିଆଯାଇଛି ମଣ୍ଡେ। ବୁଝିହେଲା? ଆମେ କ'ଣ କରିବା ନା ଏଇ ମଣ୍ଡେରେ ଦିଆଯାଇଥିବା ଲେଟର ଗୁଡ଼ିକୁ ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିବା ଆଉ ଡିଫରେଣ୍ଟ ୱାର୍ଡ଼ ସବୁ ଫର୍ମେସନ୍ କରିବା। ବୁଝିହେଲା ନା? ତ କେମିତି ଆମେ କରିବା, ସେଥିପାଇଁ ଆମକୁ ତିନିଟା ବିଟ୍ ଦିଆଯାଇଛି। ଫାଷ୍ଟ ବିଟ୍ ଅନୁଯାୟୀ ଆମକୁ କ'ଣ କୁହାଯାଇଛି? Four letters are used at a time. ଚାରିଟା ଲେଟରକୁ ଆମେ ଏଟ୍ ଏ ଟାଇମ୍ ୟୁଜ୍ଡ କରିବା। ତ ଦେଖ, Monday, MONDAY, total କେତୋଟି ଲେଟର ହେଇଗଲା? 1, 2, 3, 4, 5, 6, ଛଅଟି ଲେଟର ହେଇଗଲା। ବୁଝିହେଲା? ଆଉ ଦେଖ, କୌଣସି ବି ଲେଟର ଏଇ ଜାଗାରେ ରିପିଟ୍ ହେଇନାହିଁ। All letters are different. ମୁଁ ଏଠି ଲେଖିଦେଉଛି all letters are different. ବୁଝିହେଲା? ବିଟ୍ 1ରେ କୁହାଯାଇଛି four letters are used at a time. ତ ଚାରିଟା ଲେଟରକୁ ଆମେ ୟୁଜ୍ କରିବା, କିନ୍ତୁ ପ୍ଲେସ୍ ଅଛି ସେଇ ଛଅଟା। ଚାରିଟା ଲେଟରକୁ ଛଅଟି ପ୍ଲେସ୍ରେ ଆମେ କେତୋଟି ୱେଜ୍ରେ ଆରେଞ୍ଜ କରିପାରିବା, ଇଏ ହେଉଛି ପ୍ରଶ୍ନ। ବୁଝିହେଲା? ତ ଆମେ ପରମୁଟେସନର ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିଦେଇପାରିବା। 6P4 formula କ'ଣ ହେବ? ଏନ୍ ପି ଆର୍ର ଫର୍ମୁଲା ହେଉଛି n factorial divided by n minus r factorial. ନହେଲେ ମୁଁ ତୁମକୁ ସର୍ଟ ଟ୍ରିକ୍ ବି ଶିଖେଇଛି, ଏଇ ଛଅକୁ ଚାରିଟା ଷ୍ଟେପ୍ ପଛକୁ ନେଇକି ଗୁଣନ କରିବ। ବୁଝିହେଲା ନା? କେମିତି ଦେଖ, 6, 5, 4 ଆଉ 3, ଏତିକି ଗୁଣନ କରିଦିଅ, ତୁମର ଆନ୍ସର୍ ବାହାରିଯିବ। ବୁଝିହେଲା ନା? ତ 6 ପଞ୍ଚା 30, 4 ତିରି 12, 360। ବୁଝିହେଲା? 360 ways is the correct answer. ଯଦି ତୁମେ ପୁରା ଫର୍ମୁଲା ପ୍ରୟୋଗ କରିକି କରିଥାନ୍ତ, କେମିତି ବାହାରିଥାନ୍ତା? 6P4 ମାନେ 6 factorial divided by 6 minus 4 factorial, ମାନେ 6 factorial divided by 2 factorial। ବୁଝିହେଲା? 6 ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା 6 into 5 into 4 into 3 into 2 factorial divided by 2 factorial। 2 factorial ସହିତ 2 ଫ୍ୟାକ୍ଟୋରିଆଲ କ୍ୟାନସଲ୍, ଆଉ ଆମେ ପାଇବା 6 into 5 into 4 into 3। ସେଇ ସେମ୍ ବାହାରିଗଲା 360 ୱେଜ୍। ବୁଝିହେଲା? ଏଇଭଳିଆ ଆମେ ବାହାର କରିଦେଇ ପାରିବା, କିଛି ଅସୁବିଧା ନାହିଁ। ତାପରେ ଦେଖ ବିଟ୍ 2 ପ୍ରଶ୍ନକୁ। ଏଠାରେ କୁହାଯାଇଛି ବିଟ୍ 2 ପ୍ରଶ୍ନରେ all letters are used at a time। ସବୁ ଲେଟରକୁ ଆମେ ୟୁଜ୍ କରିବା, ଛଅଟା ଜାଗାରେ ଛଅଟା ଲେଟରକୁ ୟୁଜ୍ କରିବା। ବୁଝିହେଲା? ନମ୍ବର ଅଫ୍ ପ୍ଲେସେସ୍ ବି ଅଛି 6 ଆଉ ନମ୍ବର ଅଫ୍ ଲେଟର୍ସ ବି ଅଛି 6। N is equal to 6, R is equal to 6। ବୁଝିହେଲା? ତ ଏଠି ଆମେ ଡାଇରେକ୍ଟ ଫର୍ମୁଲା ପକେଇବା 6P6ର, ଯାହାକି ହେବ 6 ଫ୍ୟାକ୍ଟୋରିଆଲ ସହିତ ସମାନ। ବୁଝିହେଲା ନା? 6 ଫ୍ୟାକ୍ଟୋରିଆଲ ଯେ କେତେ? 6 into 5 into 4 into 3 into 2 into 1, ମାନେ 720 ୱେଜ୍। 6 ଫ୍ୟାକ୍ଟୋରିଆଲ ଯେ କେତେ? 720। ଏକଥା ତୁମେ ପୂର୍ବରୁ ଜାଣିଛ। ବୁଝିହେଲା? ଚାଲ ଠିକ୍ ଅଛି, ବିଟ୍ 2 ପ୍ରଶ୍ନର ସମାଧାନ ବି ହେଇଗଲା। ଏବେ ବିଟ୍ 3କୁ ଦେଖ। କୁହାଯାଇଛି all letters are used but first letter is a vowel। ସବୁଗୁଡ଼ା ଲେଟରକୁ ୟୁଜ୍ କର, ଛଅଟି ଯାକ ଲେଟରକୁ ୟୁଜ୍ କର, କିନ୍ତୁ ଫାର୍ଷ୍ଟ ଲେଟରକୁ ତୁମେ ଭାୱେଲ୍ କରିଦିଅ। ଫାର୍ଷ୍ଟ ଲେଟରକୁ ଭାୱେଲ୍ କରିବ। ବୁଝିହେଲା? ଚାଲ, ମୁଁ ଟିକେ ଲିଭେଇ ଦେଉଛି ଏଇ ଜାଗାରେ। ଫାର୍ଷ୍ଟ ଲେଟରକୁ ଆମେ ଭାୱେଲ୍ କରିବା। ଇଏ ହେଉଛି ଆମର ବିଟ୍ 3 ପ୍ରଶ୍ନ। ତ ଦେଖ, ମୁଁ ଏଠି ଛଅଟି ବକ୍ସ କାଟି ଦେଉଛି, 1, 2, 3, 4, 5, 6। ଦେଖ, ଫାର୍ଷ୍ଟ ଲେଟର ହେବ ଆମର ଭାୱେଲ୍। ଭାୱେଲ୍ କେତେଟା ଅଛି? 1, 2, ଦୁଇଟା ହିଁ ଭାୱେଲ୍ ଅଛି। ତ ଏଇ ଫାର୍ଷ୍ଟ ପ୍ଲେସ୍ରେ ଏଇ ଦୁଇଟା ଲେଟର ଭିତରୁ ଯେକୌଣସି ଗୋଟେ ଲେଟରକୁ ଆମେ ବସେଇ ଦେଇପାରିବା। ତ ଏଠି ଆମେ ଟୁ ୱେଜ୍ରେ ଲେଟରକୁ ବସେଇ ଦେଇପାରିବା, ଦୁଇଟା ଭିତରୁ ଗୋଟେ ବସିବ। ବୁଝିହେଲା? ସେଇଭଳିଆ ଦେଖ, ଆଉ କେତେଟା ଲେଟର ରହିଲା? ଛଅଟା ଲେଟରରୁ ଗୋଟେ ଲେଟର ଏଇ ଜାଗାରେ ବସିଗଲା, ଆଉ ରହିଲା ଆମର ପାଞ୍ଚଟି ଲେଟର। ତ ଏଇ ଜାଗାରେ ଆମେ ଫାଇଭ୍ ୱେଜ୍ରେ ଲେଟରକୁ ବସେଇ ଦେଇପାରିବା। ତାପରେ ଆଉ ଚାରିଟା ୱେଜ୍ରେ, ତାପରେ ଆଉ ତିନିଟା ୱେଜ୍ରେ, ତାପରେ ଆଉ ଦୁଇଟା ୱେଜ୍ରେ, ତାପରେ ୱାନ୍ ୱେ, ଆଉ ଗୋଟିଏ ଲେଟର ରହିବ, ସେଟା ଲାଷ୍ଟରେ ବସିବ। ବୁଝିହେଲା ନା ହେଲାନି? ଚାଲ, ଏଇ ଉପାୟରେ ଆମେ ଆରେଞ୍ଜ କରିଦେଇପାରିବା, କିନ୍ତୁ ଫାର୍ଷ୍ଟ ପ୍ଲେସ୍ଟା ଆମର ରିଜର୍ଭ ରହିଛି ଭାୱେଲ୍ସ ପାଇଁ। ବୁଝିହେଲା? ଏଠି ଭାୱେଲ୍ ବସିବ ମାନେ ଏଠି ବି ଯେକୌଣସି ଜାଗାରେ ଭାୱେଲ୍ ବସେଇ ଦେଇପାରିବା। ଧରାଯାଉ ଏଠି ଆମର ଏ ବସିଲା, ଏଇ ଜାଗାରେ ଆମର ଓ ବସିଯାଇପାରେ। ଏଇ ଜାଗାରେ ଆମର ଓ ବସିଲା, ଏଠି ଆମର ଏ ବସିଯାଇପାରେ। ବୁଝିହେଲା ନା? କିନ୍ତୁ ଏଠି କେବଳ ଭାୱେଲ୍ ବସିବ, ଭାୱେଲ୍ ଛଡ଼ା ଆଉ କିଛି ବି ବସିବ ନାହିଁ। ବୁଝିହେଲା? ଏମାନଙ୍କ ଭିତରେ ଭାୱେଲ୍ ବି ବସିପାରେ, କନସୋନେଣ୍ଟ ବି ବସିପାରେ, କିଛି ଅସୁବିଧା ନାହିଁ। ଦୁଇଟା ଭାୱେଲ୍ ଅଛି ନା, ଗୋଟେ ଭାୱେଲ୍ ଏଠି ବସିଲେ ଆଉ ଗୋଟେ ଭାୱେଲ୍ ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଜାଗାରେ ବସିଯିବ। ବୁଝିହେଲା? ତ ଟୋଟାଲ ନମ୍ବର ଅଫ୍ ୱେଜ୍ ବାହାର କର। 2 into 5 into 4 into 3 into 2 into 1 ବାହାର କର, କେତେ ଆସିବ? 5 ଦୁଣେ 10, ଚଉ 40, 3 ଦୁଣେ 6, 40 ଗୁଣନ 6, 240, 240 ୱେଜ୍। ବୁଝିହେଲା? 240 ways is the correct answer। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 9ର ମଧ୍ୟ ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ କ'ଣ ଅଛି ଆଉ ତାର ସମାଧାନ କରିବା। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି, in how many of the distinct permutations of the letters in the word Mississippi do the four I's not come together? ତ ଏଠାରେ ଆମକୁ ଗୋଟେ ୱାର୍ଡ ଦିଆଯାଇଛି ମିସିସିପି। ମିସିସିପି ୱାର୍ଡରେ କେତୋଟି ଲେଟର୍ସ ଅଛି ଗଣିଦିଅ। କେତୋଟି ଲେଟର ଅଛି? 1, 2, 3, 4, 5, 6, 7, 8, 9, 10, 11। Total 11ଟି ଲେଟରକୁ ନେଇକି ମିସିସିପି ୱାର୍ଡ ତିଆରି ହେଇଛି। ଆକ୍ଚୁଆଲି ମିସିସିପି ହେଉଛି ଗୋଟେ ରିଭରର ନେମ୍, ଗୋଟେ ନଦୀର ନାମ, ଯେଉଁଟାକି ୟୁଏସ୍ରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଅଛି। ତ ଏଇ ଯେଉଁ ମିସିସିପି ୱାର୍ଡ ଅଛି, ଏଇ ମିସିସିପି ୱାର୍ଡରେ ଚାରିଥର ଆଇ ଅଛି। 1, 2, 3, 4, ଚାରିଥର ଆଇ ଅଛି। ତ ଏଇ ଲେଟର୍ସ ଗୁଡ଼ିକୁ ଆମେ କେତୋଟି ୱେରେ ଆରେଞ୍ଜ କରିପାରିବା, ଯେମିତିକି ଚାରିଟା ଯାକ ଆଇ ପାଖାପାଖି ଆସିବେ ନାହିଁ, ଚାରିଟା ଯାକ ଆଇ ଏକା ପାଖରେ ଆସିବେ ନାହିଁ? ଇଏ ହେଉଛି ଆମର ପ୍ରଶ୍ନ। ବୁଝିହେଲା ନା? ଚାରିଟା ଆଇକୁ ପାଖାପାଖି ନ ରଖିକି ଆମେ କେତୋଟି ୱେଜ୍ରେ ଲେଟର ଗୁଡ଼ିକୁ ଆରେଞ୍ଜ କରିପାରିବା?
ଚାରିଟା I ପାଖାପାଖି ଆସିବେ ନାହିଁ କହିବାର ଅର୍ଥ ହେଉଛି, ଯେକୌଣସି ତିନିଟା I ପାଖାପାଖି ଆସିପାରିବେ, ଦୁଇଟା I ପାଖାପାଖି ଆସିପାରିବେ, କିନ୍ତୁ ଚାରିଟା ଯାକ I ପାଖାପାଖି ଆସିପାରିବେ ନାହିଁ। ତ କେତୋଟି ୱେଜ୍ରେ ଆରେଞ୍ଜମେଣ୍ଟ ହେଇପାରିବ, ଇଏ ହେଉଛି ଆମର ପ୍ରଶ୍ନ। ତ ଏଇ ଜାଗାରେ ଆମେ ଓଲଟା ଥିଙ୍କିଂ ଲଗେଇବା। ଓଲଟା ଥିଙ୍କିଂ ମାନେ କ'ଣ ନା, ଆମେ ବାହାର କରିଦେବା ଚାରିଟା ଆଇକୁ ପାଖାପାଖି ରଖିକି ଆମେ କେତୋଟି ୱେରେ ଆରେଞ୍ଜମେଣ୍ଟ କରିପାରିବା, ଟୋଟାଲ କେତୋଟି ୱାର୍ଡ଼ସ୍ ଫର୍ମେସନ୍ କରିପାରିବା। ତୁମେ ପଚାରିବ, ଏମିତି କାହିଁକି କରିବା? ସେ ତ ପଚାରିଛି ଚାରିଟା ଆଇକୁ ପାଖାପାଖି ନ ରଖିକି କେତୋଟି ୱାର୍ଡ଼ସ୍ ତିଆରି ହେଇପାରିବ। ଆମେ କାହିଁକି ଓଲଟା କରିବା? ଚାରିଟା ଆଇକୁ ପାଖାପାଖି ରଖିକି କେତୋଟି ୱାର୍ଡ଼ସ୍ ଫର୍ମେସନ୍ ହେବ, ସେଟା ଆମେ କାହିଁକି ବାହାର କରିବା? ଦେଖ, ଟୋଟାଲ ନମ୍ବର ଅଫ୍ ଆରେଞ୍ଜମେଣ୍ଟସ୍ କ'ଣ ଆସିବ? ଟୋଟାଲ କେତୋଟି ୱାର୍ଡ଼ସ୍ ଫର୍ମେସନ୍ ହେଇପାରିବ? ତୁମେ କହିବ ଯେ ଚାରିଟା ଆଇକୁ ପାଖାପାଖି ରଖିକି ଯେତିକିଟା ୱାର୍ଡ଼ସ୍ ଫର୍ମେସନ୍ ହେଇପାରିବ, ପ୍ଲସ୍ ଚାରିଟା ଆଇକୁ ପାଖାପାଖି ନ ରଖିକି ଯେତିକିଟା ୱାର୍ଡ଼ସ୍ ଫର୍ମେସନ୍ ହେଇପାରିବ। ବୁଝିହେଲା ନା? ଏଇଟା ହିଁ ତ concept. Total number of arrangements ବା total number of words is equal to words with four I's together plus words with four I's not together. ଚାରିଟା ଆଇକୁ ପାଖାପାଖି ନେଇକି ଯେତିକିଟା ୱାର୍ଡ଼ସ୍ ତିଆରି କରାଯାଇପାରିବ, ପ୍ଲସ୍ ଚାରିଟା ଆଇକୁ ପାଖାପାଖି ନ ରଖିକି ଯେତିକିଟା ୱାର୍ଡ଼ସ୍ ତିଆରି କରାଯାଇପାରିବ, ମିଶାଇ ଦେଲେ ଆମେ ପାଇଯିବା ଟୋଟାଲ ନମ୍ବର ଅଫ୍ ୱାର୍ଡ଼ସ୍। ବୁଝିହେଲା ନା? ବର୍ତ୍ତମାନ ଆମେ ଏଠାରେ ବାହାର କରିବା ଏଇ ଜିନିଷଟା, ମାନେ words with four I's not together. ତ words with four I's not together କେମିତି ବାହାରିବ ନା, ଟୋଟାଲ ନମ୍ବର ଅଫ୍ ୱାର୍ଡ଼ସରୁ ଆମେ ମାଇନସ୍ କରିବା words with four I's together. ବୁଝିହେଲା? ମାଇନସ୍ କରିବା words with four I's together. ସେଥିପାଇଁ ଆମକୁ ଟୋଟାଲ ନମ୍ବର ଅଫ୍ ଆରେଞ୍ଜମେଣ୍ଟସ୍ ବାହାର କରିବା ପାଇଁ ପଡ଼ିବ ଆଉ words with four I's together ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ଦେଖ, ଏଇ ଯେଉଁ ମିସିସିପି ୱାର୍ଡ଼ରେ ଯେଉଁ ସବୁ ଲେଟର୍ସ ଅଛି, ସେମାନଙ୍କୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ସେ ଲେଟର୍ସ ମାନଙ୍କ ମଧ୍ୟରୁ କିଛି ଲେଟର ଏମିତି ଅଛନ୍ତି ଯେଉଁମାନେ କି ରିପିଟ୍ ହେଇଛନ୍ତି। ହେଲା, ଯେମିତିକି ତୁମେ ଦେଖ, I ଏଠାରେ ଚାରିଥର ଅଛି, 1, 2, 3, 4। ଏମ୍ ଅଛି ଏଠାରେ ଥରେ, I ଅଛି ଏଠାରେ ଚାରିଥର, ଏସ୍ ବି ଚାରିଥର ଅଛି, ଏସ୍ ବି ଅଛି ଆମ ପାଖରେ ଚାରିଥର, ଆଉ ପି ଅଛି ଆମ ପାଖରେ ଦୁଇଥର, ପି ଅଛି ଦୁଇଥର। 4 4 8, 2 10, 1 11, 11 ଲେଟର୍ସ ଅଛି। ଟୋଟାଲ କେତୋଟି ଲେଟର ଅଛି? 11 ଲେଟର୍ସ ଅଛି ଏଇ ଜାଗାରେ। ବୁଝିହେଲା ନା? ତ ଟୋଟାଲ କେତୋଟି ୱାର୍ଡ଼ସ୍ ତିଆରି ହେଇପାରିବ ଏମାନଙ୍କ ଭିତରେ ଆରେଞ୍ଜମେଣ୍ଟ ହେଲେ, କହିପାରିବ? ଦେଖ, ଟୋଟାଲ ନମ୍ବର ଅଫ୍ ଆରେଞ୍ଜମେଣ୍ଟସ୍ ବା ଟୋଟାଲ ନମ୍ବର ଅଫ୍ ୱାର୍ଡ଼ସ୍ ଆମେ ବାହାର କରିପାରିବା ଏଇ ଜାଗାରେ। ଟୋଟାଲ କେତୋଟି ଲେଟର ଅଛି? 11ଟା। 11ଟା ଲେଟରକୁ 11ଟି ପ୍ଲେସ୍ରେ କେତୋଟି ୱେଜ୍ରେ ଆରେଞ୍ଜ କରାଯାଇପାରିବ? ତୁମେ କହିବ, ସାର୍, 11 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ କରାଯାଇପାରିବ। କିନ୍ତୁ ଏଠାରେ କିଛି ଲେଟର ରିପିଟ୍ ହେଇକି ଅଛି, ଯେମିତିକି I ଚାରିଥର ଅଛି, ତ ଆମେ ଡିଭାଇଡେଡ଼ ବାଇ କରିବା 4 ଫ୍ୟାକ୍ଟୋରିଆଲ। ଏସ୍ ଚାରିଥର ଅଛି, ତ ଆମେ ଡିଭାଇଡେଡ଼ ବାଇ କରିବା 4 ଫ୍ୟାକ୍ଟୋରିଆଲ। ପି ଦୁଇଥର ଅଛି, ତ ଆମେ କହିପାରିବା ଡିଭାଇଡେଡ଼ ବାଇ 2 ଫ୍ୟାକ୍ଟୋରିଆଲ। ବୁଝିହେଲା ନା? ତ 11 factorial divided by 4 factorial into 4 factorial into 2 factorial. ବୁଝିହେଲା ନା? 4 factorial into 4 factorial into 2 ଫ୍ୟାକ୍ଟୋରିଆଲକୁ ଆମେ କାହିଁକି ଡିଭାଇଡ଼ କଲୁ ନା, ଏଠାରେ I, S ଆଉ ପିର ରିପିଟେସନ୍ ଅଛି। ବୁଝିହେଲା ନା? ଏହି ଲେଟର୍ସ ଗୁଡ଼ିକ ରିପିଟ୍ ହେଇଛି, ସେଥିପାଇଁ ଆମେ ଏଠାରେ ଡିଭାଇଡେଡ଼ ବାଇ କଲୁ 4 factorial into 4 factorial into 2 factorial. ବୁଝିହେଲା? ମାଇନସ୍ ଆମେ କରିବା words with four I's together. ଚାରିଟା ଆଇକୁ ପାଖାପାଖି ରଖିକି ଆମେ କେତୋଟି ୱାର୍ଡ଼ସ୍ ତିଆରି କରିପାରିବା? ଚାରିଟା ଆଇକୁ ପାଖାପାଖି ରଖିବା ଆମେ। ବୁଝିହେଲା ନା?
ତ ଚାରିଟା ଆଇକୁ ଯଦି ପାଖାପାଖି ରଖିକି ଆମେ ୱାର୍ଡ଼ସ୍ ତିଆରି କରିବା, ତାହେଲେ କେତୋଟି ୱାର୍ଡ଼ସ୍ ତିଆରି ହେଇପାରିବ? ତ ଗୋଟେ କାମ କର, ଏଇ ମିସିସିପି ୱାର୍ଡ଼ରୁ ଚାରିଟା ଆଇକୁ ଗୋଟେ ବକ୍ସ ଭିତରେ ବାନ୍ଧିକି ରଖିଦିଅ ଏମିତି ହେଲା। ଯଦି ଆମେ ଚାରିଟା ଆଇକୁ ଗୋଟେ ୟୁନିଟ୍ କନସିଡର କରିବା, ତାହେଲେ ଆଉ କେତୋଟି ଲେଟର୍ ରହିଲା ନା ଏମ୍ ରହିଲା, ଏସ୍ ରହିଲା, ଏସ୍ ରହିଲା, ଏସ୍ ରହିଲା, ଏସ୍ ରହିଲା, ପି ରହିଲା, ପି ରହିଲା। ବୁଝିହେଲା ନା? ତ ଇଏ ଚାରିଟା ଆଇ ଗୋଟେ ୟୁନିଟ୍ ହେଇଗଲା। ଆଉ ବାକି ଗୁଡ଼ାକୁ ନମ୍ବରିଂ କରିଦିଅ, 2, 3, 4, 5, 6, 7, 8। ଟୋଟାଲ ଏଠି 8 ୟୁନିଟ୍ସ ଅଛି। ବୁଝିହେଲା ନା? ବର୍ତ୍ତମାନ ଆଠଟି ଲେଟର୍ ଅଛି ବୋଲି ତୁମେ ଭାବିନିଅ। ଏଇ ଚାରିଟା ଆଇକୁ ତୁମେ ଗୋଟେ ଲେଟର୍ ବୋଲି କନସିଡର କର। ତ ଆଠଟି ଲେଟରକୁ ଆଠଟି ପ୍ଲେସ୍ରେ କେତୋଟି ୱେଜ୍ରେ ଆରେଞ୍ଜ କରାଯାଇପାରିବ? ତୁମେ କହିବ ଟୋଟାଲ 8 ଫ୍ୟାକ୍ଟୋରିଆଲ ୱେଜ୍ରେ ଆମେ ଆରେଞ୍ଜମେଣ୍ଟ କରିପାରିବା, ଡିଭାଇଡେଡ଼ ବାଇ କିଛି ଲେଟର୍ ଏଠାରେ ରିପିଟ୍ ହେଇକି ଅଛି, ଏସ୍ ଚାରିଟା ଅଛି, ତ ଆମେ ଡିଭାଇଡେଡ଼ ବାଇ 4 ଫ୍ୟାକ୍ଟୋରିଆଲ କରିବା। ପି ଦୁଇଥର ଅଛି, ତ ଡିଭାଇଡେଡ଼ ବାଇ 2 ଫ୍ୟାକ୍ଟୋରିଆଲ କରିବା। ବୁଝିହେଲା? ଯେହେତୁ ଆମେ ଚାରିଟା ଆଇକୁ ଗୋଟେ ୟୁନିଟ୍ ମାନି ନେଇଛୁ, ତା ଭିତରେ ଆଉ ଆରେଞ୍ଜମେଣ୍ଟ ହେଲେ ବି କିଛି ଫରକ ପଡ଼ିବ ନାହିଁ ଏଇ ଜାଗାରେ। ତୁମେ କହିବ, ସାର୍, ଚାରିଟା ଆଇ ଭିତରେ ବି ତ ଆରେଞ୍ଜମେଣ୍ଟ ପସିବୁଲ୍ ନା, ଏମାନେ ବି ଓଲଟାପାଲଟା ହେଇପାରିବେ। ହେଲେ ବି କ'ଣ ଫରକ ପଡ଼ିବ? ସେଇ ଚାରିଟା ଆଇ ହିଁ ତ ରହିବେ, ଅଲଗା ଅଲଗା ଲେଟର୍ ତ ନାହିଁ ନା, ସେଇ ଆଇ ହିଁ ଅଛି ଖାଲି। ତ ସେମାନଙ୍କ ଭିତରେ ଆରେଞ୍ଜମେଣ୍ଟ ହେଲେ ବି କିଛି ଫରକ ପଡ଼ିବ ନାହିଁ। ସେଇ ଚାରିଟା ଆଇକୁ ଆମେ ଗୋଟେ ବକ୍ସ ଭିତରେ ବାନ୍ଧିକି ରଖିଦେଇଛୁ ପୁରା। ବୁଝିହେଲା? ତ words with four I's together କେତୋଟି ୱାର୍ଡ଼ସ୍ ତିଆରି ହେଇପାରିବ ନା 8 factorial divided by 4 factorial into 2 factorial। ବୁଝିହେଲା? ତ ୟାକୁ ଯଦି ତୁମେ ସଲ୍ୟୁସନ୍ ବାହାର କରିଦେବ, ଆନ୍ସର୍ ବାହାରିଗଲା। ବୁଝିହେଲା ନା? ୟାକୁ କର, 11 factorial divided by 4 factorial into 4 factorial into 2 factorial। ୟାକୁ ଯଦି ଆମେ ସମାଧାନ କରିବା, କ'ଣ ଆସିବ? ତ ୟାକୁ ଯଦି ଆମେ ସମାଧାନ କରିବା, ଇଏ ଆସିବ 34,650 ମାଇନସ୍, ୟାକୁ ଯଦି ଆମେ ସଲ୍ୟୁସନ୍ କରିବା, ଇଏ ଆସିବ 840। ମାଇନସ୍ କରିଦିଅ, ଆନ୍ସର୍ ଆସିଯିବ 33,810। ଏତିକି ୱେଜ୍ ପସିବୁଲ୍। ଇଏ ଆମର କ'ଣ ବାହାରିଲା ନା words with four I's not together, ଏଇ ଜିନିଷଟା ଆମର ବାହାରିଗଲା। ବୁଝିହେଲା ନା? ତ ଚାରିଟା ଆଇକୁ ପାଖାପାଖି ନ ରଖିକି କେତେଟା ୱାର୍ଡ଼ସ୍ ଫର୍ମେସନ୍ ହେଇପାରିବ ନା 33,810ଟି ୱାର୍ଡ଼ସ୍ ଫର୍ମେସନ୍ ହେଇପାରିବ। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 10ର ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମେ ଏକ୍ସରସାଇଜ୍ 7.3ର ଲାଷ୍ଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 11କୁ। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି, in how many ways can the letters of the word permutations be arranged if the word starts with P and ends with S? ତ ଏଠାରେ କ୍ୱେଶ୍ଚେନ୍ ନମ୍ବର 11ର ଟୋଟାଲ ତିନୋଟି ବିଟ୍ ଅଛି, ବିଟ୍ 1, ବିଟ୍ 2 ଆଉ ବିଟ୍ 3। ପ୍ରଥମେ ଆମେ ବିଟ୍ 1 ପ୍ରଶ୍ନର ସମାଧାନ କରିବା, ତାପରେ ବିଟ୍ 2 ଆଉ ତାପରେ ଯାଇକି ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବୁଝିହେଲା ନା? ତ କ୍ୱେଶ୍ଚେନ୍ ନମ୍ବର 11 ଅନୁସାରେ ଆମକୁ ଗୋଟେ ୱାର୍ଡ଼ ଦିଆଯାଇଛି ପରମୁଟେସନ୍ସ, ଆଉ ବିଟ୍ 1ରେ କୁହାଯାଇଛି ଆମେ ଯଦି ଏଇ ପରମୁଟେସନ୍ ୱାର୍ଡ଼ରେ ଦିଆଯାଇଥିବା ଲେଟର୍ସ ଗୁଡ଼ିକୁ ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିବା, ତାହେଲେ ଟୋଟାଲ କେତୋଟି ୱେଜ୍ ପସିବୁଲ୍ if ଯଦି ଆମେ ପ୍ରଥମେ ଆରମ୍ଭ କରିବା ପିରୁ ଆଉ ଶେଷ କରିବା ଏସ୍ରେ। ବୁଝିହେଲା ନା? ଯଦି ଆମେ ଆରମ୍ଭ ପିରୁ କରିବା ଆଉ ଶେଷ କରିବା ଏସ୍ରେ, ତାହେଲେ ଟୋଟାଲ ଏଇ ଲେଟର୍ସ ମାନଙ୍କୁ କେତୋଟି ୱେରେ ଆରେଞ୍ଜ କରାଯାଇପାରିବ? ଇଏ ହେଉଛି ଆମର କ୍ୱେଶ୍ଚେନ୍। ତ ଯଦି ଆମେ ପରମୁଟେସନ୍ସ ୱାର୍ଡ଼କୁ ଦେଖିବା, ଏଠାରେ ଟୋଟାଲ 12ଟି ଲେଟର୍ ଅଛି। କେତୋଟି ଲେଟର୍ ଅଛି ତୁମେ ଗଣିଦିଅ। ଟୋଟାଲ 12ଟି ଲେଟର୍ ଅଛି ଏଇ ଜାଗାରେ। ବୁଝିହେଲା ନା? ଆଉ ଆମେ ପି ଆଉ ଏସ୍ର ପୋଜିସନକୁ କନଷ୍ଟାଣ୍ଟ ରଖିବା। ଆରମ୍ଭ ହେବ ପିରୁ, ଶେଷ ହେବ ଏସ୍ରେ। ବୁଝିହେଲା? ବିଟ୍ 1ର ସଲ୍ୟୁସନ୍ କରିବା ଆମେ। ପିରୁ ଷ୍ଟାର୍ଟ ହେବ। ଦେଖ, ପିରୁ ଷ୍ଟାର୍ଟ ହେଲା ଆଉ ଏସ୍ରେ ଫିନିଶ୍ ହେଇଗଲା। ବୁଝିହେଲା ନା? ମଝିରେ 10ଟା ଫାଙ୍କା ଜାଗା ଅଛି। ବୁଝିହେଲା ନା? ଏଇ ଫାଙ୍କା ଜାଗା ମାନଙ୍କରେ ଆମେ ଏଇ ମଝି ଲେଟର୍ସ ଗୁଡ଼ିକୁ ଆରେଞ୍ଜ କରିବା। 10ଟି ଲେଟର୍ ଅଛି ଟୋଟାଲ, କିନ୍ତୁ ଟିକେ ଧ୍ୟାନ ଦେଇଥିବ, ଏଇ ଜାଗାରେ ଟି ରିପିଟ୍ ହେଇଛି, ଟି ଦୁଇଥର ଅଛି। ବୁଝିହେଲା ନା?
ତ ମଝିରେ ଯେଉଁ ଫାଙ୍କା ଜାଗା ରହିଲା 10ଟି, ସେଇ ଜାଗାରେ ଆମେ 10ଟି ଲେଟରକୁ ଆରେଞ୍ଜ କରିବା। ତ କେତୋଟି ୱେଜ୍ରେ ଆରେଞ୍ଜ କରିପାରିବା, ଇଏ ହେଉଛି ଆମର ପ୍ରଶ୍ନ। 10ଟି ଲେଟରକୁ 10ଟି ପ୍ଲେସ୍ରେ କେତୋଟି ୱେଜ୍ରେ ଆରେଞ୍ଜ କରାଯାଇପାରିବ? ତୁମେ ଜାଣିଛ 10 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ କରାଯାଇପାରିବ। ବଟ୍ ଏଇ ଜାଗାରେ ଟିର ରିପିଟେସନ୍ ଅଛି, ଟି ଦୁଇଥର ଅଛି, ସେଥିପାଇଁ ଆମେ ଡିଭାଇଡେଡ଼ ବାଇ 2 ଫ୍ୟାକ୍ଟୋରିଆଲ କରିଦେବା। ବୁଝିହେଲା? ଏବେ ୟାର ଆନ୍ସର୍ ତୁମେ ନିଜେ ବାହାର କରିଦେଇପାରିବ। ଆନ୍ସର୍ ଆସିବ ତୁମର 10 ଗୁଣନ 9 ଗୁଣନ 8 ଗୁଣନ 7 ଗୁଣନ 6 ଗୁଣନ 5 ଗୁଣନ 4 ଗୁଣନ 3। ବାସ୍, ଏତିକି ଗୁଣି ଦିଅ। ଗୁଣି ଦେଇକି ନିଜେ ବାହାର କରିଦେଇପାରିବ, କିଛି ବଡ଼ କଥା ନୁହେଁ। ଆଉ ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ୟାର ଆନ୍ସର୍ କ'ଣ ଆସିବ। ବୁଝିହେଲା ନା? ଗୁଣନ କରିକି ତୁମେ ନିଜେ କୁହ। ବିଟ୍ ୱାନ୍ର ତ ସଲ୍ୟୁସନ୍ ହେଇଗଲା, ଏବେ ଆମେ ଯିବା ବିଟ୍ ଟୁକୁ। ତ ମୁଁ ଲିଭେଇଦେବି ବିଟ୍ ୱାନ୍ର ସଲ୍ୟୁସନ୍କୁ, ସମସ୍ତେ ବୁଝିଯାଇଛ। ଦେଖ, ଏଠାରେ ବିଟ୍ ଟୁର ପ୍ରଶ୍ନ ଅଛି, "Vowels are all together." Bit ଟୁରେ କୁହାଯାଇଛି, ଏଇ ଯେଉଁ ପରମୁଟେସନ୍ସ ୱାର୍ଡ଼ ତୁମେ ଦେଖୁଛ, ଏହି ୱାର୍ଡ଼ରେ ଦିଆଯାଇଥିବା ଲେଟର ଗୁଡ଼ିକୁ ଆମେ ଏମିତି ଆରେଞ୍ଜ କରିବା ଯେମିତିକି ଭାୱେଲ୍ସ ଗୁଡ଼ା ସବୁବେଳେ ସାଙ୍ଗରେ ଆସିବେ। ବୁଝିହେଲା ନା? ଏହି ୱାର୍ଡ଼ରେ ଯେତିକି ବି ଲେଟର୍ସ ଭାୱେଲ୍ସ ଅଛି, ସେଗୁଡ଼ା ସବୁ ସାଙ୍ଗରେ ଆସିବେ, ଏକା ସହିତ ବସିବେ। ବୁଝିହେଲା ନା? ଅଲଗା ଅଲଗା କରିକି ଲେଖିବନି, ସେମାନଙ୍କୁ ଗୋଟେ ଜାଗାରେ ରଖିବ। ତ ଟୋଟାଲ କେତୋଟି ଆରେଞ୍ଜମେଣ୍ଟ ପସିବୁଲ୍? ବିଟ୍ ଟୁ। ତ ୟା ପୂର୍ବରୁ ତୁମେ ପରମୁଟେସନ୍ସ ୱାର୍ଡ଼ରେ ଦିଆଯାଇଥିବା ଭାୱେଲ୍ସ ଗୁଡ଼ିକୁ ଟିକେ ବାଛି ଦିଅ। ହେଲା? ଭାୱେଲ୍ସ ଗୁଡ଼ିକୁ ଯଦି ଆମେ ବାଛିବା, ଏଠି ଇ ଅଛି, ୟୁ ଅଛି, ଏ ଅଛି, ଆଇ ଅଛି, ଓ ଅଛି। ଆରେ, ସବୁଗୁଡ଼ା ଅଛି vowel, A E I O U ସବୁ ଅଛି। ବୁଝିହେଲା ନା? ତ ଆମେ ଗୋଟେ କାମ କରିବା, ଏଇ ବକ୍ସ ଭିତରେ ସବୁଗୁଡ଼ା ଭାୱେଲକୁ ରଖିଦେବା। ଏ ଇ I O ୟୁକୁ ରଖିଦେବା। ବାକି କ'ଣ କ'ଣ ଲେଟର୍ସ ରହିଲା ଦେଖ। ପି ରହିଲା, ଆର୍ ରହିଲା, ଏମ୍ ରହିଲା। P R M T T N S, ଏତିକି। ଯଦି ଆମେ ଏଇ ସବୁଗୁଡ଼ା ଭାୱେଲକୁ ଗୋଟେ ବକ୍ସ ଭିତରେ ରଖିକି ତାକୁ ଗୋଟେ ୟୁନିଟ୍ ମାନି ନେବା, ତାହେଲେ କେତୋଟି ୟୁନିଟ୍ ହେଇଗଲା ଆମର? 1, 2, 3, 4, 5, 6, 7, 8। Total ଆମର ଆଠଟା ୟୁନିଟ୍ ହେଇଗଲା। ତ ଏଇ ଯେଉଁ ଏ ଇ I O ୟୁକୁ ଗୋଟେ ବକ୍ସ ଭିତରେ ରଖିଦେଇକି ତାକୁ ଗୋଟେ ଲେଟର୍ ତୁମେ କନସିଡର କରିନିଅ। ତ ଆମ ପାଖରେ ହେଇଗଲା 1, 2, 3, 4, 5, 6, 7, 8, ଆଠଟା ଲେଟର୍ ହେଇଗଲା। ବୁଝିହେଲା? ତ ଆଠଟି ଲେଟରକୁ ଆଠଟି ପ୍ଲେସ୍ରେ କେତୋଟି ୱେଜ୍ରେ ଆରେଞ୍ଜ କରାଯାଇପାରିବ? ତୁମେ କହିବ, ସାର୍, 8 ଫ୍ୟାକ୍ଟୋରିଆଲ ୱେଜ୍ରେ ଆମେ ଆରେଞ୍ଜ କରିପାରିବା। କିନ୍ତୁ ଏଇ ଜାଗାରେ ତୁମେ ଦେଖ, ଟିର ରିପିଟେସନ୍ ଅଛି, ଟି ଡବଲ୍ ଅଛି। ତ ଆମେ ଏଠାରେ ଡିଭାଇଡେଡ଼ ବାଇ କରିବା 2 ଫ୍ୟାକ୍ଟୋରିଆଲ। ତାପରେ ଦେଖ, ଏଇ ଯେଉଁ ବକ୍ସ ଭିତରେ ଆମେ ଭାୱେଲ୍ସ ମାନଙ୍କୁ ରଖିଛେ, ସେମାନଙ୍କ ଭିତରେ ବି ତ ଆରେଞ୍ଜମେଣ୍ଟ ହେଇପାରିବ ନା? ସେମାନେ ବି ନିଜର ଜାଗା ଅଦଳ ବଦଳ କରିଦେଇ ପାରିବେ। ତ ସେମାନେ ନିଜ ନିଜ ଭିତରେ କେତୋଟି ୱେଜ୍ରେ ଆରେଞ୍ଜ ହେଇପାରିବେ? ପାଞ୍ଚଟା ଭାୱେଲ୍ ପାଞ୍ଚଟା ପ୍ଲେସ୍ରେ କେତୋଟି ୱେଜ୍ରେ ଆରେଞ୍ଜ ହେଇପାରିବେ? ତୁମେ କହିବ, ସାର୍, 5 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ ହେଇପାରିବେ। ତ ଆମେ ଏଠାରେ ମଲ୍ଟିପ୍ଲାଏ ବାଇ 5 ଫ୍ୟାକ୍ଟୋରିଆଲ କରିଦେବା। ତ 8 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ? 40,320 into 5 factorial ମାନେ 120 divided by 2 factorial ମାନେ 2। 2 ସହିତ 120କୁ କ୍ୟାନସଲ୍ କରିଦେବା ଆଉ ଆମେ ପାଇବା 60। 40,320 into 60। ଏବେ ମଲ୍ଟିପ୍ଲାଏ କରିବା ଦାୟିତ୍ୱ ତୁମର। ଆଉ ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ଯଦି ଆମେ 40,320କୁ 60 ସହିତ ମଲ୍ଟିପ୍ଲାଏ କରିବା, ଆନ୍ସର୍ କ'ଣ ଆସିବ? ତ ସେତିକି ୱେଜ୍ରେ ଆମେ ଆରେଞ୍ଜମେଣ୍ଟ କରିପାରିବା। କ୍ୱେଶ୍ଚନ୍ ନମ୍ବର 11ର ବିଟ୍ ଟୁର ସଲ୍ୟୁସନ୍ ହେଇଗଲା। ବୁଝିହେଲା? ଏବେ ଆମେ ବିଟ୍ ଥ୍ରୀକୁ ଯିବା। ଦେଖ, ବିଟ୍ ଥ୍ରୀର କଣ୍ଡିସନ୍ ଦିଆଯାଇଛି, there are always four letters between P and S. P ଆଉ ଏସ୍ ଭିତରେ ଚାରିଟା ଲେଟର ରହିବା ଆବଶ୍ୟକ। ବୁଝିହେଲା? There are always four letters between P and S. P ଆଉ ଏସ୍ ଭିତରେ ଆମେ ଚାରିଟା ଲେଟର ରଖିବା। ତ ମୁଁ ଏଠାରେ ଟିକେ ଲିଭେଇ ଦେଉଛି। କ୍ୱେଶ୍ଚେନ୍ ଆଉ ଆନ୍ସର୍ ସବୁଗୁଡ଼ା ଲିଭେଇବା ପାଇଁ ପଡ଼ିବ, କାହିଁକିନା ସଲ୍ୟୁସନ୍ ଟିକେ ବଡ଼ ହେବ ଏଠାରେ, ମାନେ ଦେଖିବା ପାଇଁ ବଡ଼, ଏମିତି ତ ଛୋଟ ସଲ୍ୟୁସନ୍ ହେବ। ଦେଖ, ଆମକୁ କୁହାଯାଇଛି ପରମୁଟେସନ୍ସ ୱାର୍ଡ଼ରେ ଆମେ ଯେଉଁ ଲେଟର ଗୁଡ଼ିକୁ ଦେଖୁଛୁ, ତାକୁ ଆମେ ଏମିତି ଆରେଞ୍ଜ କରିବା, ଯେମିତିକି ପି ଆଉ ଏସ୍ ଭିତରେ ସବୁବେଳେ ଚାରିଟା ଲେଟର ଆସିବ। ତ ଏହି ଉପାୟରେ କେତୋଟି ଆରେଞ୍ଜମେଣ୍ଟ ପସିବୁଲ୍? ବୁଝିହେଲା? ମୁଁ ଆଉ ଥରେ ପରମୁଟେସନ୍ସ ଲେଖିଦେଉଛି। ପରମୁଟେସନ୍ସ, ବୁଝିହେଲା? ଟୋଟାଲ ଆମର କେତୋଟି ପ୍ଲେସ୍ ଅଛି? 12ଟି। 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? ପି ଆଉ ଏସ୍ ଭିତରେ ଆମକୁ ଦରକାର ଚାରିଟା ଲେଟର। ତ ଏଇ ଜାଗାରେ ଆମେ ପି ଲେଖିବା, ଚାରିଟା ଡେସ୍ ଛାଡ଼ିକି ଏଇଠି ଏସ୍ ଲେଖିବା। ଦେଖ, ପି ଆଉ ଏସ୍ ଭିତରେ ଚାରିଟା ଜାଗା ଛଡ଼ା ହେଇଛି, ସେଇ ଜାଗାରେ ଆମେ ଚାରିଟା ଲେଟରକୁ ଆରେଞ୍ଜ କରିପାରିବା। ବୁଝିହେଲା? ବର୍ତ୍ତମାନ ଆମେ ପି କୁ ଗୋଟେ ପ୍ଲେସ୍ ଆଗକୁ ବଢ଼େଇ ଦେବା, ଏସ୍ ଆଉ ଗୋଟେ ପ୍ଲେସ୍ ଆଗକୁ ପଳାଇବ। ବୁଝିହେଲା ନା? ଯାହାଫଳରେ କି ସେମାନଙ୍କ ଭିତରେ ଡିଷ୍ଟାନ୍ସ ସେଇ ଚାରିଟା ଲେଟରର ହିଁ ରହିବ। ତ ଆମେ ଦେଖ କେମିତି କରିବା। 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇ ଜାଗାରେ ପି ରଖିବା, ଚାରିଟା ଡେସ୍ ଛାଡ଼ିକି ଏଇ ଜାଗାରେ ଏସ୍ ରଖିବା। ବୁଝିହେଲା? ସେଇଭଳିଆ ପି କୁ ଆଉ ଟିକେ ଘୁଞ୍ଚେଇବା। କେମିତି ଦେଖ, ଆମକୁ ପି ଆଉ ଏସ୍ ଭିତରେ ସବୁବେଳେ ଚାରିଟା ଲେଟର ହିଁ ଦରକାର। ତ ଏଇ ଜାଗାରେ ପି ରଖିବା, ଚାରିଟା ଡେସ୍ ଛାଡ଼ିକି ଏଇ ଜାଗାରେ ଏସ୍ ରଖିଦେବା। ବୁଝିହେଲା? ପି କୁ ଆଉ ଟିକେ ଘୁଞ୍ଚେଇ ଦିଅ। 1, 2, 3, 4, 5, 6, 7, 8, 9, 10, 11, 12। ତ ଆମେ ପି କୁ ଏଇଠି ରଖିବା, ଚାରିଟା ଡେସ୍ ପରେ ଏସ୍ ଏଠିକି ପଳେଇ ଆସିବ। ବୁଝିହେଲା? ସେଇଭଳିଆ ଦେଖ, ପି କୁ ଆଉ ଟିକେ ଘୁଞ୍ଚେଇ ଦେବା। ଏଠି ରହିବ ପି, ଚାରିଟା ଡେସ୍ ଛାଡ଼ିକି ଏଠି ରହିବ ଏସ୍। ବୁଝିହେଲା? ଆଉ ଥରେ ପି କୁ ଘୁଞ୍ଚେଇବା। ପି କୁ ଗୋଟେ ପ୍ଲେସ୍ ଆଗକୁ ଘୁଞ୍ଚେଇ ଦେଲେ ଏସ୍ ବି ଗୋଟେ ପ୍ଲେସ୍ ଆଗକୁ ପଳେଇବ। ବୁଝିହେଲା? ଏଠି ଯଦି ଆମେ ପି ରଖିବା, ଚାରିଟା ଡେସ୍ ଛାଡ଼ିକି ଏସ୍ ଏଠିକି ପଳେଇ ଆସିବ। ବୁଝିହେଲା? 1, 2, 3, 4, 5, 6, 7, 8, 9, 10, 11, 12। ପି କୁ ଆଉ ଗୋଟେ ଘୁଞ୍ଚେଇବା। ଏଠି ଯଦି ଆମେ ପି କୁ ରଖିବା, ଚାରିଟା ଡେସ୍ ଛାଡ଼ିକି ଏସ୍ ଏଠିକି ପଳେଇ ଆସିବ ଲାଷ୍ଟରେ। ବୁଝିହେଲା ନା? ତ ଆମର ଟୋଟାଲ କେତେଟା ୱେଜ୍ରେ ଆରେଞ୍ଜମେଣ୍ଟ ହେଇଗଲା? ପି ଆଉ ଏସ୍ ଭିତରେ ସବୁବେଳେ ଦେଖ ଚାରିଟା ଡେସ୍ ରହୁଛି, ସେଇ ଚାରିଟା ଡେସ୍ ଭିତରେ ଆମେ ଚାରିଟା ଲେଟରକୁ ରଖିପାରିବା। ବୁଝିହେଲା? ତ ଇଏ ହେଇଗଲା ଆମର 1, 2, 3, 4, 5, 6, 7। 7 ୱେଜ୍ରେ ଆମର ଆରେଞ୍ଜମେଣ୍ଟ ହେଇଗଲା। କିନ୍ତୁ ଦେଖ, ସେ ଆମକୁ କହିଛି କି ଆଗେ ପି ରହିବ, ତାପରେ ଏସ୍ ରହିବ ବୋଲି? ସେମିତି ତ କହିନି। ସେ କହିଛି ପି ଆଉ ଏସ୍ ଭିତରେ ସବୁବେଳେ ଚାରିଟା ଲେଟର ରହିବ। ବୁଝିହେଲା ନା? ଏମିତି ବି ତ ହେଇପାରେ, ଏଇ ଜାଗାରେ ଏସ୍ ରହିବ ଆଉ ଏଇ ଜାଗାରେ ପି ରହିବ, ଏମିତି ବି ତ ହେଇପାରେ। ବୁଝିହେଲା ନା? ତ ଯେଉଁ ଯେଉଁ ଜାଗାରେ ଆମେ ପି ଲେଖି ଲେଖି ଯାଇଛୁ, ସେଇ ସେଇ ଜାଗାରେ ଆମେ ଏସ୍ ଲେଖି ଦେଇପାରିବା, ଆଉ ଯେଉଁ ଯେଉଁ ଜାଗାରେ ଆମେ ଏସ୍ ଲେଖି ଲେଖି ଯାଇଛୁ, ସେଇ ସେଇ ଜାଗାରେ ଆମେ ପି ଲେଖି ଦେଇପାରିବା। ପି ଆଉ ଏସ୍ ଭିତରେ ଆମକୁ ଚାରିଟା ଲେଟର ଦରକାର। ବୁଝିହେଲା ନା? ତ ଟୋଟାଲ ହେଇଗଲା ଆମର 7 ୱେଜ୍ରେ ହେଇଥିଲା ଆରେଞ୍ଜମେଣ୍ଟ। ଆଉ ଯଦି ଆମେ ୟାକୁ ଡବଲ୍ କରିଦେବା, ଡବଲ୍ କେମିତି କରିବା ନା ପି ଜାଗାକୁ ଏସ୍ ନେଇ ଆଇବା ଆଉ ଏସ୍ ଜାଗାକୁ ପି ନେଇଯିବା, ତ ଡବଲ୍ ହେଇଯିବ 7 ଇଣ୍ଟୁ 2, ତାମାନେ 14 ୱେଜ୍ରେ ଏମିତି ଆରେଞ୍ଜମେଣ୍ଟ ହେଇପାରିବ। ତାପରେ ବାକି ଦେଖ, ବାକି ଆମର 10ଟା ପ୍ଲେସ୍ ଫାଙ୍କା ରହୁଛି। ପି ଆଉ ଏସ୍କୁ ନିଜ ନିଜ ଜାଗାରେ ବସେଇ ଦେଲା ପରେ 10ଟା ପ୍ଲେସ୍ ଆମର ଫାଙ୍କା ରହୁଛି। ବୁଝିହେଲା ନା? ସେହି 10ଟା ପ୍ଲେସ୍ରେ 10ଟା ଲେଟରକୁ କେତୋଟି ୱେଜ୍ରେ ଆରେଞ୍ଜ କରିପାରିବା ଆମେ? ତୁମେ କହିବ, ସାର୍, 10 ଫ୍ୟାକ୍ଟୋରିଆଲ ୱେଜ୍ରେ ଆମେ ଆରେଞ୍ଜ କରିପାରିବା। 10ଟା ଲେଟରକୁ 10ଟା ପ୍ଲେସ୍ରେ 10 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ କରିପାରିବା। କିନ୍ତୁ ଏ ଜାଗାରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଟିର ରିପିଟେସନ୍ ଅଛି, ଟି ଦୁଇଥର ଅଛି। ତ ଆମେ ଡିଭାଇଡେଡ଼ ବାଇ 2 ଫ୍ୟାକ୍ଟୋରିଆଲ କରିବା। 2 ଫ୍ୟାକ୍ଟୋରିଆଲ ମାନେ 2, ତାମାନେ 2 ସହିତ 2 କ୍ୟାନସଲ୍ ହେଇଗଲା, 7 ଇଣ୍ଟୁ 10 ଫ୍ୟାକ୍ଟୋରିଆଲ। ବାସ୍, ସେଇଟା ତୁମେ ନିଜେ କର, କେତେ ଆସିବ ଉତ୍ତର ନିଜେ କୁହ। 10 ଫ୍ୟାକ୍ଟୋରିଆଲର ଭ୍ୟାଲୁ ବାହାର କର, ତା ସହିତ ତୁମେ 7 ମଲ୍ଟିପ୍ଲାଏ କର, ବାସ୍ ଆନ୍ସର୍ ତୁମର ଆସିଯିବ। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 11ର ବିଟ୍ 3ର ବି ସଲ୍ୟୁସନ୍ ହେଇଗଲା। ଆଉ ଏଇ ଯେଉଁ 11 ନମ୍ବରର ଯେତିକି ବି ପ୍ରଶ୍ନର ମୁଁ ସମାଧାନ କଲି, ତାକୁ ମୁଁ ଛାଡ଼ି ଦେଇଛି ଉତ୍ତର ବାହାର ନ କରିକି ତୁମ ପାଇଁ। ତୁମେ ନିଜେ କରିବ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣେଇବ ଯେ ଉତ୍ତର କ'ଣ ଆସିଲା। ବୁଝିହେଲା ନା? ତ ଏଥିସହିତ ଆମର ଏକ୍ସରସାଇଜ୍ 7.3ର ସଲ୍ୟୁସନ୍ ହେଇଗଲା। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।